ଦରବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଖାଉଟି। କାଲି ମେଳାରେ 113, ମାଲକାନଗିରିରେ 112 ଟପିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 106 ଟଙ୍କା 77 ପଇସା। ନିୟମିତ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବଢୁଛି ଅସନ୍ତୋଷ। ରାଜ୍ୟରେ ପରିବା ଦର ଆକାଶ ଛୁଆଁ। 50 ଟଙ୍କା ଉପରେ ସବୁ ପରିବାର ଦର। ପୋଟଳ କିଲୋ 60, ଝୁଡ଼ଙ୍ଗ 80 ଏବଂ ବିନ୍ସ ଦର 100 ଉପରେ। ଚିନ୍ତାରେ ଖାଉଟି। ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ଦର ବଢୁଥିବା ପରିବା ବ୍ୟବସାୟୀଙ୍କ ସୂଚନା। ମେଡିକାଲରେ ମିଛ ବାହାନା କରି ଅଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ସଙ୍ଗୀନ ଅଭିଯୋଗ ଆଣି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଭେଟିଲା ବିଜେପି। ବେଆଇନ ଭାବରେ କର୍ମୀ ଆସି ଭେଟୁଥିବାର ଅଭିଯୋଗ। ନିର୍ଦ୍ଦେଶକ କହିଲେ ଅଭିଯୋଗ ମିଛ, ଚାଲିଛି ଚିକିତ୍ସା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 23 ଘଣ୍ଟାର ଚଢ଼ାଉ ପରେ ସୁନାର ହିସାବ ଦେଲା ଭିଜିଲାନ୍ସ। 1 କିଲୋ 440 ଗ୍ରାମର ସୁନା, ସବ୍ୟସାଚୀ ବ୍ରାଣ୍ଡର 24,25,000 ଟଙ୍କାର ହାର ଜବତ। ସମ୍ପତ୍ତି ଆଟାଚ ଏବଂ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ନେଇ ପଦକ୍ଷେପ। କାଗଜପତ୍ରରେ ଚାଲିଛି ଯାଞ୍ଚ। ରାଜ୍ୟରେ ପୂଜା ପରେ କମୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 340 ସଂକ୍ରମିତ ଚିହ୍ନଟ, 5 ମୃତ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ 1 କୋଟି ଛୁଇଁବ ଡବଲ ଡୋଜ୍ ଟିକାକରଣ। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ। ଲଖିମପୁର ଖେରି ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରେଳରୋକ। ସାରା ଦେଶରେ ରେଳରୋକ ଆନ୍ଦୋଳନ କରୁଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ତିନି କୃଷି ଆଇନ ବିରୋଧରେ ବି ବିକ୍ଷୋଭ। ରାଜ୍ୟରେ ବି ବିଭିନ୍ନ ଷ୍ଟେସନରେ ଆନ୍ଦୋଳନ। କେରଳରେ ବର୍ଷା ବିପର୍ଯ୍ୟୟ ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଫ୍ଲାସ୍ ଫ୍ଲଡ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବର୍ତ୍ତମାନ ଯାଏଁ 26 ଜଣଙ୍କର ମୃତ୍ୟୁ। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। କୋଟାୟମ ଏବଂ ଇଡୁକିରେ ହୋଇପାରେ ବାଦଲ ଫଟା ବର୍ଷା। ସାଧାରଣ ନାଗରିକଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ ପରେ କାଶ୍ମୀର ଛାଡୁଛନ୍ତି ବାହାର ରାଜ୍ୟର ଶ୍ରମିକ। ଶ୍ରୀନଗର ଷ୍ଟେସନରେ ୟୁପି, ବିହାର ଯିବାକୁ ଲୋକଙ୍କର ଭିଡ଼। ଚଳିତ ମାସରେ ଏବେ ଯାଏଁ 11 ଜଣଙ୍କୁ ହତ୍ୟା କଲେଣି ଆତଙ୍କୀ। ଏବଂ ଏଲ୍ଏସିରେ ଚୀନ ସୈନ୍ୟଙ୍କୁ ତ୍ରିଶୂଳ ଏବଂ ବଜ୍ରରେ ଜବାବ ଦେବେ ଭାରତୀୟ ଯବାନ। ଗଲୱାନ ଭଳି ସଂଘର୍ଷର ମୁକାବିଲା ଲାଗି ୟୁପିର କମ୍ପାନୀ ପ୍ରସ୍ତୁତ କଲା ନୂଆ ଧରଣର ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଗଲୱାନରେ ଭାରତୀୟ ଯବାନଙ୍କ ବିରୋଧରେ ଡ୍ରାଗନ ବ୍ୟବହାର କରିଥିଲା କଣ୍ଟା ତାର ଅସ୍ତ୍ର।